ଜାଣିବୁ ନାହିଁ, ପଚାରିବୁ ଯାଇକିରି ବାହା ଶାସନ ସବୁ ତାଙ୍କ ଛୁଆ ଖାଲି ହିଟି ଆଉ କଣ କାଟି ପାରିବୁନି। ଦିଶୁ ନାହିଁ କିବା ରାତ୍ରେ ପଢି ଅଧିକ ଲକେଡ଼ା କକେଡ଼ା। ଦେଖ ଏକରାନ୍ଧି ଦଳ ପାଣିକୁ କରନ୍ତି ଗଳ ମିଶି କରନ୍ତି। ଦେଖ ଏକରାନ୍ଧି ଦଳ ପାଣିକୁ କରନ୍ତି ଗଳ ମିଶି କରନ୍ତି। ନାରୀ ବସି ଚିପି ଧରେ, ନାରୀ ବସି ଚିପି ଧରେ।
କାହା କହୁଛୁ?
ତୋ ବେକ ଧରିଲେ ତୁ ପାରିବୁ ଆଉ।
ମଝିରେ କିଛି କଥା ନାହିଁ।
କକଡ଼ା। ବାପା, ସମୟ ସ୍ୱଳ୍ପ, ସାଥୀ ଇଶାରା ଦେଲେ ନାହିଁ। ଆଜ୍ଞା ଶୁଣନ୍ତୁ ବିଜ୍ଞ ପଣ୍ଡିତ ନାମ କେଳି ସଚିତ ଶ୍ରବଣ କର। ଶୁଣନ୍ତୁ ସାଧୁ ପଣ୍ଡିତ ନାମ କେଳି ସଚିତ ଶ୍ରବଣ କର। ଏ ଗୁରୁ ସଞ୍ଜୟ ପଦେ ରାକେଶ। ବାବାରେ, ଗୁରୁ ନିନ୍ଦା ହୋଇ ନରକେ। ଏ ଗୁରୁ ସଞ୍ଜୟ ପଦେ ରାକେଶ ଜଣେ କର ଯୋଡ଼ି କଲ କେଳା କେଳା। ଆଜ୍ଞା ସାର୍, ଆଲବମ ଦେବା।
ଆଲବମ ପଦ, ତାପରେ ଏବେ ପ୍ରାଚୀନ ଦଣ୍ଡ ସରେ ପରିଚୟ ପଚାରିବ।
ଆପଣଙ୍କ ଅନୁସାରେ ନିର୍ଦ୍ଦେଶ ଦେବା, ଆମେ କରିବା।
ହଁ, ଚଲ ରଖା।
ଧୀରେ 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 ନାମ ନେଉଚେ ବାହି ସ୍କନ୍ଧେ ଜାଲ ତାରେ ଖାଲେଇ ରେ। ତୋ ଗୁରୁ ତତେ ଶିଖେଇନି କି? ମୁଇଁ କହୁଛି ତୁ ଚୁପ ରହିବୁ।
କହିଛି ପ୍ରଥମରୁ ମଝିରେ କିଛି କଥା ନାହିଁ।
ତୋର ପାଳି ମାରିଦେବି, ଜାଣିଛୁ?
ଚଲ।
ସ୍କନ୍ଧେ ଜାଲ ତାରେ ଖାଲେଇ ରେ ଥିବନ୍ତେ ମୁହିଁ ବାହୁଚେ। କେହି ନଥିବେ। ହେ ମୋର ଦୋତରା ନାମକେ ବାହି ଦେଉଛେ।
ଭୂତ ପିଶାଚୀ ନାଗ ଚୋର ମତେ କୁହ ନିସ୍ତାରି।
ଆଗ ଏ ସଖୀ, ନାବିକ କହିଲା ତ ମୋ ଭଳିଆ କିଏ ଅଛି? ଇଏ ମୋ ପାଣି ମାରିବ, ମୋ ଭଳିଆ ଜଣେ, ତୋ ଭଳିଆ ଜଣେ, ଇନ୍ଦିଆ ପାଣି ମାରିବ। ହାୟ ଗୋ ଡଙ୍ଗା ବାଲା ପିଲା, ତୁମର ଲାଗି ହେଲୁ ଗୁଲଗୁଲା। ପଶ୍ଚିମ ଓଡ଼ିଶା ଭାଷାରେ ଗୁଲଗୁଲାର ମତଲବ ହଉଛି ବଲ ବଲ ଆଉ ହଇରାଣ ତୁଇ କାହୁଁ ଜାଣିବୁ। ହଏ ଗୋ ଡଙ୍ଗା ବାଲା ପିଲା, ତୁମ ଲାଗି ହେଲୁ ଗୁଲଗୁଲା। ପାରି କର ଗୋ, ପାରି କର ଗୋ ମୋର ଡଙ୍ଗା ବାଲା। ଘାଟ କୂଳେ ଡାକୁ ଆମେ, ଘାଟ କୂଳେ ଡାକୁ ଆମେ ଗପର ଛଇଲା। ହାୟ ଗୋ, ହାୟ ଗୋ, ହାୟ ଗୋ ମୋର ଡଙ୍ଗା ବାଲା ପିଲା। ହାୟ ଗୋ, ହାୟ ଗୋ, ହାୟ ଗୋ ମୋର ଡଙ୍ଗା ବାଲା ପିଲା। ଘାଟ କୂଳେ ଡାକୁ ଆମେ, ଘାଟ କୂଳେ ଡାକୁ ଆମେ ଗପର ଛଇଲା। ହାୟ ଗୋ, ହାୟ ଗୋ, ହାୟ ଗୋ ମୋର ଡଙ୍ଗା ବାଲା ପିଲା। ଝାରଗାନୁ ଆସିଛୁ ମାମୁଲି ସହର, ମାମୁଲି ସହର। ଦଶର ବିକା ଆମର ବାର, ମା ଆମର ବାର। ଗଲି ଗଲି ବୁଲି ବୁଲି ବୁଲୁଛି ମନ, ମନକେ ଟାନି ଆଣି ଦେବୁ ବିଡ଼ିଆ ପାନ ଗୋ ନନା, ବିଡ଼ିଆ ପାନ। ଆମେ ଏକେଲା ଗୋ ଧନ ତୁମେ ବି ଏକେଲା, ଆମେ ଏକେଲା ଗୋ ଧନ ତୁମେ ବି ଏକେଲା। ହାୟ ଗୋ, ହାୟ ଗୋ, ହାୟ ଗୋ ମୋର ଡଙ୍ଗା ବାଲା ପିଲା। ହାୟ ଗୋ, ହାୟ ଗୋ, ହାୟ ଗୋ ମୋର ଡଙ୍ଗା ବାଲା ପିଲା। ଏ ସୁରଜ, ଏ କସବାଲା, ପଚାମ ନାଗରି ନାଗିନ ନାଚିବେ।
ପ୍ରାଚୀନ ଦଣ୍ଡ ସରେ ତମେ ପଦେ ସେ ପଦେ ଏମିତି ଚଲେଇବା।
ତାଳ
ହଁ, ଗାଅ, ତାଳ ଗାଅ, ଚନ୍ଦଳ ଗାଅ, ଚମ୍ପୁ ଗାଅ, ତ୍ରିପଟା ଗାଅ, ଯାହା ଗାଅ ଗାଅ, କିନ୍ତୁ ଆଲବମ ନାହିଁ।
ବାବୁରେ, ଗୋଟେ ତାଳ ଗାଇଲା ରାଣୀ ଶୁଣ ନା ଉଠିକ। ମୁଇଁ ପ୍ରଥମ ଲହରାଟା ଶୁଣିଲି, ଆଉ ଦ୍ୱିତୀୟ କିଛି ଜାଣିପାରିଲିନି, ସେଗୁଡ଼ା ଗାଇଲି। ତାଳ ତ୍ରିପଟା ବଜା। ଯେବେ ଗୋପପୁର ରାଧିକା, ପ୍ରଥମ ମୁଖୁଡ଼ା ଗାଇଲେ ହବ କି?
ପଦି ପ୍ରଧାନ କଥା, କଥା କିଛି ନାହିଁ। କଥା ଯଦି ଆମର ସମୟ ବ୍ୟୟିତ ହଉଛି।
ଦେବ ଅବତାରୀ। ସଠିକ ଭାବରେ କହିଲେ ପାରଗରେ ଦୋରାଇ। ହରିହରଙ୍କର ଦର୍ଶନ ଦେବ। ହରିହରଙ୍କର ଦର୍ଶନ ଦେବ। ସଠିକ ପାରକ ରହିଲ ରାଧିକା ରାଧିକା ରାଧିକା। ସଠିକ ପାରକ ରହିଲ। ଆରେ ଆଜି ଯେହେତୁ ମୁଁ ଶୁଣିବାକୁ ପାଇଲି, ମୁଁ ଜାଣିନି, ଶୁଣିବାକୁ ପାଇଲି ଦୁର୍ଗା ମାଙ୍କର ମନ୍ଦିର ପ୍ରତିଷ୍ଠା ନାଇଁ କି? ଉପରେ ଦେବା ଅସୁବିଧା ବୋଧେ ଶାଗ ଲେଖା ନାଇଁ କି? କିଲୋ ହରିହର ପରା ଏକ ଆତ୍ମା ହୋଇ ନାରୀ ଅଙ୍କେ ବିରାଜଇ। ବାବାରେ, ଭାଗବତରେ ପଦେ କହନ୍ତି, ଏ ଦେହ ପଞ୍ଚଭୂତ ଜଳି ଅବିଦ୍ୟା କାଳ କର୍ମେ ପଡ଼ି। ଏକଇ ବୃକ୍ଷ ପକ୍ଷୀ ବେନି ବସନ୍ତି ଦୁଇ ଭାବ ଘେନି। ହରିହର ପରା ଏକ ଆତ୍ମା ହୋଇ ନାରୀ ଅଙ୍ଗେ ବିରାଜଇ, ନାରୀ ଅଙ୍ଗେ ବିରାଜଇ। ଦୁଇ ଗୋଟି ପୁତ୍ର ମଧ୍ୟରେ ଅଛନ୍ତି, ଦର୍ଶନ ଦେଲେ କରାଇ କରିଦେବ ପାର। ଯେବେ ପୂଜିବି ମୁଁ ହରିହର କରିଦେବି ପାର। ଆଜ୍ଞା, ଭଲ ସୁବିଧା ଦେଇଛି। ସମସ୍ତେ ଜାଣନ୍ତି ପ୍ରତ୍ୟେକ ନାରୀଙ୍କର ଗୋଟେ ପଟେ ହରି ବିଷ୍ଣୁ, ଗୋଟେ ପଟେ ହର ଶିବ। ତମେ ଯଦି ଗୋଟେ ହରିହର ଦର୍ଶନ କରିବ,
ଶୁଣ ବାବୁ, ଏଟା ହଉଛି ବହୁତ ପୁରୁଣା ପ୍ରଶ୍ନ, ତୁମେ ଜାଣି ସାରିଛ, ଠିକ ଅଛି। କହିଲା ମୁଁ ସମାଧାନ କରିବି। ଆଲୋ ଝିଅ, ଶୁଣ, କହିଲା ଆମେ ହେଲା ପରୀକ୍ଷାର୍ଥୀ। କହିଲା ତୁ ଅନ୍ତରା ମୁଖ ଯୋଉ ମୁଖୁଡ଼ା ଅଂଶଟା ଆମେ ଗାଉ ଗାଉ ଚାଲିଲେ। ବର୍ତ୍ତମାନ ଚାଲିଛି ମେଟ୍ରିକ ହାଇସ୍କୁଲ ପରୀକ୍ଷା। ଯଦି ସବୁ ହାଇସ୍କୁଲ ଟିଚର ମାନେ ନମ୍ବର ଦେବେ, ବଡ ଦକ୍ଷ ମାନେ କଣ ପାଉଛନ୍ତି?
ଆଖି ସାଇଜ କର।
ନାବିକ।